ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ କିଛି ତଥ୍ୟ, କିଛି ସୂଚନା ଦେବା ପାଇଁ ଆପଣମାନଙ୍କ ଜରିଆରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀରେ ଯେଉଁମାନେ ଆଜି ଉଦ୍ବୋଧନ କରିବେ, ସେଥିରେ କଂଗ୍ରେସର ବରିଷ୍ଠ ନେତା ତଥା ଦଳର ଉପସଭାପତି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ ଅଛନ୍ତି, ଦଳର ବରିଷ୍ଠ ନେତା, ବରିଷ୍ଠ ଆଇନଜୀବୀ ତଥା ଉପସଭାପତି ମଧ୍ୟ ଦଳର ଶ୍ରୀଯୁକ୍ତ ଶିବାନନ୍ଦ ରାୟ ମହୋଦୟ, ପ୍ରଦେଶ କଂଗ୍ରେସର ରିସର୍ଚ୍ଚ ୟୁନିଟ୍ର ମୁଖ୍ୟ ଶ୍ରୀଯୁକ୍ତ ଉତ୍କଳ ଶ୍ରୀ ରାଉତରାୟ ମହୋଦୟ, ତା ଛଡ଼ା ମୋ ସହିତ ରହୁଛନ୍ତି ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ମହୋଦୟ। ପ୍ରସଙ୍ଗ ସମ୍ପର୍କରେ ଖାଲି ଗୋଟିଏ ଧାଡ଼ି ମୁଁ କହିଦେଉଛି, ଏହାପରେ ବରିଷ୍ଠ ନେତା ଆମର ଶ୍ରୀଯୁକ୍ତ ଆଦରଣୀୟ ଅନନ୍ତ ପ୍ରସାଦ ସେଠୀ ଆଉ ଶିବାନନ୍ଦ ରାୟ ମହୋଦୟ ଉତ୍କଳ ଆପଣଙ୍କୁ ଉଦ୍ବୋଧନ କରିବେ। ପ୍ରସଙ୍ଗଟି ହେଲା ଯେ 2019 ଜାନୁଆରୀ ସୁଦ୍ଧା ନିର୍ବାଚନ ଆୟୋଗ ଦ୍ୱାରା ଯେଉଁ ଅପଡେଟେଡ୍ ଭୋଟର ଲିଷ୍ଟ ତିଆରି କରାଯାଇଛି, ତାର ଡାଟା ଆନାଲିଟିକ୍ସ କିଛି ଅତି ବିପଜ୍ଜନକ ସଂକେତ ଦେଉଛି। ସେ ସଂକେତଟି ହେଲା, ଓଡ଼ିଶାର ପ୍ରାୟ ପ୍ରତ୍ୟେକ ବୁଥରେ ବହୁ ଭୋଟର ଯେଉଁମାନେ ଥିଲେ ପୂର୍ବ ନିର୍ବାଚନ ସମୟରେ ଯେଉଁ ଲିଷ୍ଟ ଥିଲା, ପୂର୍ବ ଲିଷ୍ଟରେ, ଅପଡେଟେଡ୍ ଲିଷ୍ଟରେ ସେମାନଙ୍କୁ ମିସିଂ କରିଦିଆଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 12 ଲକ୍ଷ ହାଉସ ହୋଲ୍ଡରୁ ଓଡ଼ିଶାରେ ଭୋଟର୍ସ ମିସିଂ ଅଛନ୍ତି। ପ୍ରଦେଶ କଂଗ୍ରେସ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛି ଆଉ ଏହା ଏକ ଗୁରୁତର ତ୍ରୁଟି ବୋଲି ବିବେଚନା କରୁଛି। ଆମର ସନ୍ଦେହ ନୁହଁ, ଅଭିଯୋଗ ମଧ୍ୟ ଯେ ନିର୍ବାଚନୀ ଫାଇଦା ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆଉ ନେତାଙ୍କୁ ଦେବା ପାଇଁ ଏଭଳି ତ୍ରୁଟି କରାଯାଇଛି। ଏ ସମ୍ପର୍କରେ ବିଶେଷ ଭାବରେ କୋଉଠି, କୋଉ ଜାଗାରେ କେତେ, କୋଉ ଲୋକସଭା କ୍ଷେତ୍ରରେ କେତେ ମିସିଂ ଅଛନ୍ତି, ଏ ସମ୍ପର୍କରେ ଆପଣଙ୍କୁ ଉଦ୍ବୋଧନ କରିବା।
ନମସ୍କାର।
ଏଇଟା ବନ୍ଦ ଚଳିବ, ଆପଣ କୁହନ୍ତୁ, ଶୁଭିବ।
ମିଡ଼ିଆର ବନ୍ଧୁଗଣ, ଆପଣମାନଙ୍କୁ ତ ଆମର ମିଡ଼ିଆ ସେଲ ଅଧ୍ୟକ୍ଷ କହିସାରିଲେଣି। ମୁଁ ଏ ବିଷୟରେ ଆଉ ଟିକିଏ ବିଶେଷ କିଛି ଆନାଲିସିସ୍ ଦେବା ପାଇଁ ଯେଉଁଟା ହେଇଛି ସେ ବିଷୟରେ କହିବାକୁ ଚାହୁଁଛି। ଆମର ଉଦ୍ବେଗର କାରଣ, ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଗୋଟିଏ ଡାଟା ଆନାଲିସିସ୍ ସେଣ୍ଟର ଅଛି, ଯିଏକି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଘର ଘର ବୁଲି ଭୋଟର ଲିଷ୍ଟରେ କେଉଁଠି କେତେ ମିସିଂ ଅଛନ୍ତି, ଭୋଟର ଲିଷ୍ଟ ଠିକ୍ ଅଛି କି ନାହିଁ, ସେମାନେ ଆନାଲିସିସ୍ କରି ଓଡ଼ିଶାରେ ଯେଉଁଟା ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଆପଣମାନଙ୍କୁ କହିଲେ, 12 ଲକ୍ଷ ହାଉସ୍ ହୋଲ୍ଡ ମିସିଂ ଭୋଟର୍ସ ଅଛନ୍ତି। ପ୍ରତ୍ୟେକ ହାଉସ୍ ହୋଲ୍ଡରେ ସେମାନେ ଆନାଲିସିସ୍ କରିଛନ୍ତି, ଆନାଲିସିସ୍ ମଧ୍ୟ ଅଛି, ଆନାଲିସିସ୍ ଡାଟା ମଧ୍ୟ ଅଛି। 12 ଲକ୍ଷ ହାଉସ୍ ହୋଲ୍ଡରେ ସେମାନେ ଯାହା ଦେଇଛନ୍ତି, ଯେଉଁଟା କହିଲେ କି ଆମେ ଉଦ୍ବେଗଜନକ ଏଇଥିପାଇଁ ଯେ ମୁଁ ଖାଲି ପଢ଼ି ଦେଉଛି ଆପଣଙ୍କୁ, ସେ 12 ଲକ୍ଷ ହାଉସ୍ ହୋଲ୍ଡ କେଉଁ କେଉଁ ଜାଗାରେ କେତେ କେତେ ଭୋଟର ମିସିଂ ଅଛନ୍ତି। ଆପଣ ବରଗଡ଼ ଲୋକସଭା 1 ନମ୍ବର 58,724, ସୁନ୍ଦରଗଡ଼ 71,816, ସମ୍ବଲପୁର 61,780, କେଉଁଝର 47,606, ମୟୂରଭଞ୍ଜ 44,620, ବାଲେଶ୍ୱର 40,594, ଭଦ୍ରକ 29,078, ଯାଜପୁର 35,400, ଢେଙ୍କାନାଳ 42,156, ବଲାଙ୍ଗୀର 61,509, କଳାହାଣ୍ଡି 68,081, ନବରଙ୍ଗପୁର 66,528, କନ୍ଧମାଳ 61,199, କଟକ 47,027, କେନ୍ଦ୍ରାପଡ଼ା 43,681, ଜଗତସିଂହପୁର 45,429, ପୁରୀ 56,860, ଭୁବନେଶ୍ୱର 1,51,779, ଆସ୍କା 57,189, ବ୍ରହ୍ମପୁର 60,463, କୋରାପୁଟ 94,335। ଏତିକି 21ଟି ନିର୍ବାଚନ ମଣ୍ଡଳୀ ଲୋକସଭାରେ ଭୋଟରଙ୍କର ମିସିଂ ହେଇଛି। ହାଉସ୍ ହୋଲ୍ଡ 12 ଲକ୍ଷ ହାଉସ୍ ହୋଲ୍ଡ, 12 ଲକ୍ଷ ହାଉସ୍ ହୋଲ୍ଡରେ ମିସିଂ ହେଇଛି, ଯେଉଁଥିପାଇଁ କି ଉଦ୍ବେଗଜନକ କାରଣ। ଆପଣମାନେ ସମସ୍ତେ ଜାଣିଛନ୍ତି, 23-24 ସୁଦ୍ଧା ଇଲେକ୍ସନ୍ କମିଶନ ତାର ଶେଷ ତାରିଖ ଦେଇଥିଲା, ତାର ଫାଇନାଲ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆମେ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାରେ ଯିଏ ଅଛନ୍ତି ତାଙ୍କୁ ସୂଚେଇ ଦେବା ପାଇଁ ଏବଂ ସୂଚେଇ ଦେବା ପାଇଁ ମଧ୍ୟ ଆମେ ସେଇ ଅନୁସାରେ ପିସିସିରୁ ମଧ୍ୟ ଚିଠି ଲେଖାଯିବ। କାହିଁକିନା ଭୋଟର ଲିଷ୍ଟ କମିଲେ କ'ଣ କ୍ଷତି ହେଉଛି, ଭୋଟରମାନଙ୍କର ଅଧିକାର ସେମାନେ ପାଉନାହାନ୍ତି। ଆମେ ଦେଖିଛୁ ଭୋଟ କେନ୍ଦ୍ରରେ ଯେତେବେଳେ ଲୋକ ଭୋଟ ଆଇଡେଣ୍ଟି କାର୍ଡ଼ ନେଇକି ଯାଇଥାନ୍ତି, ତାଙ୍କର ଭୋଟର ଲିଷ୍ଟରେ ନାଁ ନଥାଏ, ସେମାନେ ବହୁତ ଗଣ୍ଡଗୋଳ ବି ହୁଏ, ବହୁତ ନଜଦିକ ଅଛି। ଆପଣମାନେ ସମସ୍ତେ ମଧ୍ୟ ଆଗରୁ ଜାଣିଥିବେ, ଭୋଟ ସମୟରେ ଏ ସମସ୍ୟା ଆସେ। ତେଣୁ ଏତେ ଭୋଟର ବର୍ତ୍ତମାନ ଓଡ଼ିଶାରେ ହେଇଛନ୍ତି, ଆମର ସନ୍ଦେହ ହେଉଛି 2004ରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ପିସିସି ସଭାପତି, ସେତେବେଳେ ବାଲସୁବ୍ରହ୍ମଣ୍ୟମ ଥିଲେ ଆପଣ ଚିଫ୍ ଇଲେକ୍ଟ୍ରାଲ ଅଫିସର। ରାଜ୍ୟ ସରକାର ତାଙ୍କୁ ଗୋଟେ ସେହି ସମୟରେ ଅଧିକ ଅଧିକାର ଦେଇଦେଲେ, କୌଣସି SRC position ଦେଇଦେଲେ। ଦେଇଦେବା ଦ୍ୱାରା ସେହି ସମୟରେ ବହୁତ ଭୋଟର ମିସିଂ ହେଲା, କମ୍ପ୍ଲେନ୍ ହେଲା, ଯେଉଁଥିରେ କି ଆମକୁ 38 ସିଟ୍ଟା ମିଳିଲା ଏବଂ 40-41 ସିଟ୍ରେ ଆମେ 120ରୁ 1000 ଭିତରେ ହାରିଗଲୁ। ଏଠି ଏଇଭଳି ଅବସ୍ଥା ହେଇଛି, ଯେଉଁ ମିସିଂ ଭୋଟରରେ ଆମର ସନ୍ଦେହ ହେଉଛି ଏଇଭଳି ଏମାନେ କରିଥାଇପାରନ୍ତି। ତେଣୁ ୟାକୁ ଠିକ୍ ଆନାଲିସିସ୍ କରି ଯେତେବେଳେ ଆମର ଡିପାର୍ଟମେଣ୍ଟ ହାଉସ୍ ଟୁ ହାଉସ୍ ସମସ୍ତେ ବୁଲିଛନ୍ତି ଡିପାର୍ଟମେଣ୍ଟ ସାରା ଭାରତବର୍ଷରେ, ଏବଂ ସେଥିରୁ ମିସିଂ ଓଡ଼ିଶାରେ ଯେତିକି ହେଲା ଆପଣମାନଙ୍କୁ ମୁଁ ସୂଚେଇଲି। ତେଣୁ ଆମେ ଏଇଥିପାଇଁ କହିବାକୁ ଚାହୁଁଛୁ ଯେ ଉଦ୍ବେଗର ବିଷୟ, ସରକାର ବିଧିବଦ୍ଧ ଭାବରେ ଗୋଟିଏ ଯୋଜନା କରିଛି ଏଠି ବିଜେଡ଼ି ସରକାର, କାହିଁକିନା ସେମାନେ କ୍ଷମତାରେ ଅଛନ୍ତି। ଏଠି କ୍ଷମତା ଯେଉଁଭଳି ଭାବରେ ପ୍ରୟୋଜିତ ହେଉଛି ରାଜନୀତିରେ, ତାହା ମଧ୍ୟ ଆପଣମାନେ ସବୁବେଳେ ତୃତୀୟ ମହଲା, ତୃତୀୟ ମହଲା ଓଡ଼ିଶାରେ ସବୁବେଳେ ହୁରି ପଡ଼ିଛି। ତୃତୀୟ ମହଲା, ତୃତୀୟ ମହଲାରେ କିଏ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଭଳି ଏକ କାରସାଦି ହେଇଛି କି ନାହିଁ ଆମର ସନ୍ଦେହ ହେଉଛି, ସେଇଥିପାଇଁ ଆମ ଏ ଉଦ୍ବେଗର କାରଣ। ତେଣୁ ଆମେ ଚିଫ୍ ଇଲେକ୍ସନ୍ ଅଫିସରକୁ ତ ଲେଖିବୁ, ଆମେ ତାଙ୍କୁ ଲେଖିବୁ, ଆମେ ମଧ୍ୟ ଘର ଘର ବୁଲି ଯେଉଁମାନେ ଦେଇଛନ୍ତି ଡାଟାବେସ୍ ମଧ୍ୟ ଆପଣଙ୍କୁ AICC ଗତକାଲି ଯେତେବେଳେ ଆମେ ଚିଠି ପହଞ୍ଚିଲା, ଆମେ ଡାଟାବେସ୍ ସବୁ ତାଙ୍କର ଡିଟେଲ୍ ଡାଟାବେସ୍ ଦେବା ପାଇଁ କହିଛନ୍ତି, ସବୁ ଆପଣମାନଙ୍କୁ ଦେବୁ ଏବଂ ଇଲେକ୍ସନ୍ କମିଶନକୁ ଦେବୁ। ତେଣୁ ଏଥିରୁ ସତର୍କ ରହିବା ପାଇଁ ଇଲେକ୍ସନ୍ କମିଶନକୁ ଯେ ପ୍ରକୃତ ଭୋଟ ଅଭିଯାନ, ଭୋଟ ଅଧିକାର ଲୋକଙ୍କର ଛଡ଼େଇ ନ ନିଆଯାଉ, ଏ ହେଉଛି କଂଗ୍ରେସର ଦାବି। ତୁରନ୍ତ ଉଚିତ ପଦକ୍ଷେପ ନିର୍ବାଚନ କମିଶନ ନିଅନ୍ତୁ। ସେ ରାଜ୍ୟ ସରକାରଙ୍କ ଅଫିସର ଉପରେ ଏତେ ନିର୍ଭର ନ କରିକି ଭଲ ଭାବରେ ଯାଞ୍ଚ କରନ୍ତୁ, ଯାହାହେଲେ ମିସିଂ ଭୋଟରମାନେ ପ୍ରକୃତ ଅଧିକାର, ଭୋଟ ଦେବାର ଅଧିକାର ପାଇବେ। ତେଣୁ ଭୋଟ ଦେବାର ଅଧିକାର ଛିଡ଼େଇ ନେବାର ନା ଇଲେକ୍ସନ କମିଶନ ନା ଏଠି ପ୍ରଶାସନ ତାଙ୍କର ଅଛି। କିନ୍ତୁ ଏଇ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆମର ସନ୍ଦେହ ହେଉଛି। 2004କୁ ଆମେ ଯେତେବେଳେ ଅନୁଧ୍ୟାନ କଲୁ, ସେତେବେଳେ ଇଏ ଗୋଟେ କାରସାଦି କୌଣସି ମତେ ଜିତିବା ପାଇଁ। ତେଣୁ ଭୋଟ ଅଧିକାର ସମସ୍ତଙ୍କୁ ଦିଆଯାଉ, ଇଏ ହେଉଛି ଆମର ଦାବି। ତେଣୁ ସେଥିପାଇଁ ଇଲେକ୍ଟ୍ରାଲ ଅଫିସର ସଚେତନ ହେବା ଦରକାର। ଏ ବିଷୟରେ ଗୁରୁତ୍ୱ ସହ ବିଚାର କରି ତାଙ୍କର ଯେଉଁ ଇଲେକ୍ସନ ଅଫିସର ସବୁ ରହିଛନ୍ତି, ସେମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବା କଥା, ଯେଉଁଠି ଭୋଟର ମିସିଂ ହେଇଛନ୍ତି ସେମାନଙ୍କୁ ତୁରନ୍ତ ଭୋଟର ଅଧିକାର ଦେବା ପାଇଁ ଆଉ ଥରେ ତାକୁ ପୁନର୍ବାର କିଛି ସମୟ ଦେଇ ସେମାନେ ତ୍ୱରାନ୍ୱିତ କରନ୍ତୁ। ଇଏ ଆମର ଅଛି ଏଥିରେ ନିର୍ବାଚନ କମିଶନ ପାଖରେ ଦାବି ଏବଂ ସନ୍ଦେହ ରହୁଛି ଆମଙ୍କର ଯେଉଁ ନିର୍ବାଚନ ଅଧିକାରୀମାନେ ଏଠି କାର୍ଯ୍ୟ କରୁଛନ୍ତି ରାଜ୍ୟରେ ଜିଲ୍ଲାଠାରୁ ବ୍ଲକ ପର୍ଯ୍ୟନ୍ତ, ସେମାନେ ବୋଧେ ପ୍ରଭାବିତ ହୋଇଛନ୍ତି, ଏ ସନ୍ଦେହ ଆମର ଉପୁଜିଛି। ତେଣୁ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି, ଏତିକିରେ ସୀମିତ ରଖୁଛି। ଆପଣମାନଙ୍କୁ ବତେଇଲି ପ୍ରତ୍ୟେକ ଲୋକସଭାରେ କେତେ କେତେ ଭୋଟର ମିସିଂ ଅଛନ୍ତି। ତେଣୁ ଭୋଟର ମିସିଂର ଅର୍ଥ ଭୋଟ ଅଧିକାରରୁ ବଞ୍ଚିତ କରିବା ଏବଂ ବଞ୍ଚିତ ନ କରାଯାଉ। ଆଉ କ'ଣ କହିବେ?
କହିବି?
ପଢ଼ିଛନ୍ତି, ଏଥିରେ କଥା ନାହିଁ। 2014ରେ ଆପଣମାନେ ଜାଣିଛନ୍ତି 2 କୋଟି 84,04,902 ଭୋଟର ଥିଲେ ଟୋଟାଲ।
84 ଲକ୍ଷ।
ଯେଉଁ ଏବେ ଯେଉଁ ଜାନୁଆରୀରେ ପ୍ରକାଶ ପାଇଥିଲା, ସେଥିରେ 3,18,00,787 ଭୋଟର ଅଛନ୍ତି। ତା ସତ୍ତ୍ୱେ ବି ମିସିଂ ଅଛନ୍ତି।
ନୂଆ ଭୋଟର୍ସ ଆଡ୍ ହେଇଛନ୍ତି, କିନ୍ତୁ ଏକ୍ଜିଷ୍ଟିଂ କୁଆଡ଼େ ଗଲେ?
ଆଡ଼୍ ହେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ମିସିଂ ଅଛନ୍ତି। ସେଇ ମିସିଂ ଭୋଟରକୁ ଆଇଡେଣ୍ଟିଫାଏ କରିବା ଏବଂ ତାଙ୍କୁ ଭୋଟରରୁ ବଞ୍ଚିତ ନ କରିବା ଏବଂ ତାଙ୍କ ଭୋଟର ଅଧିକାର ଦେବା ଆମର ହେଉଛି ଦାବି।
ଆଉ ତାଙ୍କୁ ପୁଣି ଥରେ
ହଁ ବନ୍ଧୁଗଣ, ଅନନ୍ତ ତ ବିଶେଷ ଭାବେ ଆପଣଙ୍କୁ ବୟାନ କଲେ। ମୋର କହିବା କଥା, the very first meeting of the chief electoral officer ଆଗରେ ଆମେ ଉପସ୍ଥାପିତ ପାର୍ଟି ତରଫରୁ କରିଥିଲୁ ଯେ ଯେଉଁ ମିସ୍ଚିଭସଲି ଡିଲିସନ୍ ହେଇଥିଲା 2004 ଓ 2009ରେ, ସେଥିରେ ଆମେ କଂଗ୍ରେସ ପାର୍ଟିକି ହରେଇ ଦିଆଯାଇଥିଲା। ସରକାରରୁ ଜାଣିଶୁଣି ଇଗ୍ନୋର କରାଯାଇଥିଲା। Election chief electoral officer was mainly responsible. ସେ କଥା ବାଲକୃଷ୍ଣଙ୍କ ମିଟିଂ ଥିଲାବେଳେ ତାଙ୍କୁ ମଧ୍ୟ ସବୁ ପାର୍ଟି ସମ୍ମୁଖରେ ଆମେ ଦାୟୀ କରୁଥିଲୁ। ଏଥରକ ପ୍ରଥମ ଥର ମିଟିଂରେ ପାର୍ଟି ତରଫରୁ ଆମେ ତାଗିଦ କରିଥିଲୁ, ଉତ୍କଳ ହେଉଥିଲେ ଯେ ଏହା ହେଇଛି, ଏହା ଫର୍ଦର ନ ହଉ ବୋଲି। ସେ କହିବେ 23-24, ଯଦି 23-24 ପୂର୍ବରୁ ଏଭଳି ଘଟଣା ସବୁ ଡିଲିସନ୍ ମିସିଂ ହେଉଥିଲା, ହାଉସ୍ ହୋଲ୍ଡ ମିସିଂ ହୁଏନି, ମିସିଂ ଭୋଟର ହୁଅନ୍ତି, ସେମାନଙ୍କୁ ଜାଣି ଶୁଣିକିରି ମିସ୍ଚିଭିୟସଲି ମିସିଂ ଡିଲିସନ୍ କରାଯାଇଛି, ମିସ୍ଚିଭିୟସଲି ମିସିଂ କରାଯାଇ ତାକୁ କାଟି ଦିଆଯାଇଛି। ଏବଂ ସେ ଜବାବ ଦେଇଥିଲେ, ମୁଁ ଆପଣଙ୍କ କଥା ଗ୍ରହଣ କଲି, ମୁଁ କୌଣସି ପ୍ରକାର ଡିଲିସନ୍ ମିସିଂ ହେବ ନାହିଁ ଏମିତି। ଆପଣ ଜାଣନ୍ତି, 100 ଭୋଟରେ ମଧ୍ୟ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରିତ ହେଉଛି। ଏଠି ଆପଣ ଦେଖିଲେ ପ୍ରତ୍ୟେକ ଗୋଟେ ଲକ୍ଷେ ଗୋଟେ 60,000, ପ୍ରତ୍ୟେକ ନିର୍ବାଚନ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ 60-70 ହଜାରରୁ ଉର୍ଦ୍ଧ୍ୱ ଭୋଟରକୁ ମିସିଂ କରିଦିଆଯାଇଛି।
ଛାଡ଼ନ୍ତୁ, ସେଇଆ ହେଇଗଲା ତ, ଚାଲ।
ହଁ, 32 ଲକ୍ଷ ବା କହିଲେ କେତେ?
ନାଇଁ, ଏଟାରେ
ନାଇଁ, ମୁଁ କହିଲି।
32 ଲକ୍ଷ କହିଲେ ପରା।
ହେଇଛି। ମୁଁ କହିଲି, ଲେଟ୍ ମି ଆଉ ଟିକେ କ୍ଲାରିଟି ଦେଇଦେଉଛି। ଏଇଟାରେ ହାଉସ୍ ହୋଲ୍ଡକୁ ନିଆଯାଇଛି। କେମିତି? ସପୋଜ ଗାଁରେ ଆପଣଙ୍କର ଘର ଅଛି, ଆପଣଙ୍କ ଘରେ ଆପଣ, ଆପଣଙ୍କ ବାପା, ଏମିତି ଚାରି ଜଣ ପାଞ୍ଚ ଜଣ ଥିଲେ। ସେଇ ହାଉସ୍ ହୋଲ୍ଡରେ ହଠାତ୍ ଦେଖାଗଲା ଯେ ଚାରି ଥିଲେ, ପୁଣି କାଉଣ୍ଟ କଲା ବେଳକୁ ଯେ ସେଇ ହାଉସ୍ ହୋଲ୍ଡରେ ଆଉ କିଏ ଭୋଟର ନାହାନ୍ତି ବା ଜଣେ ଦୁଇ ଜଣ ଅଛନ୍ତି। ସୋ ସେଇଟାକୁ କାଉଣ୍ଟ କରାହେଉଛି। ସେ କେତେ ଜଣ ଜାଣେ, ଆପଣ ଧର ତିନି ଜଣ ଥିଲେ, ଆଉ ଜଣେ ନାହାନ୍ତି। ସୋ ଏଇଟା ସବୁଗୁଡ଼ାକ ଆମେ କହୁନୁ ଇଣ୍ଟେନସନାଲି, ବା ଏତେ ଯେହେତୁ ନମ୍ବର ଆସିଛି, we think that କି ନୋଇଙ୍ଗଲି ଗାଁ ଗହଳିରେ ବହୁତ ଯେତେବେଳେ ଫିଡବ୍ୟାକ୍ ନିଆହେଉଛି ଯେ ଏଇ ଲୋକଟା ବୋଧେ ଏଇ ନିର୍ଦ୍ଦିଷ୍ଟ ଦଳ ହେଇଥାଇପାରେ ବା ହେଇଥାଇପାରେ, ତ ସେଇଠୁ ଦୁଇ ଜଣ ଭୋଟ କାଟିଦିଅ। Could be more, could be more, yes. ଜଣେ, ହଁ, ୟେସ୍, ହଁ, ୟେସ୍।
ହଁ, 20 ଲାକ୍ସ।
ଏଇଟା ପୁରା ଡିଟେଲ ଆନାଲିଟିକ୍ସ ଜଣା ପଡ଼ିଯିବ।
ଡିଟେଲ ଆନାଲିସିସ୍ ଜଣାପଡ଼ିବ। ଆମେ ସନ୍ଦେହ କରିବାର କାରଣ ମୁଁ ଆପଣଙ୍କୁ ଦେଖ ଦେଲି ପା, 2004ର ନିର୍ବାଚନ ଯେତେବେଳେ ହେଇଥିଲା, ସେହି ସମୟରେ ଆପଣଙ୍କର 41 ସିଟ୍ରେ ଆମେ 120ରୁ 1000 ଭୋଟ ଭିତରେ ହାରିଥିଲୁ, 38 ସିଟ୍ ପାଇଥିଲୁ। ଏବଂ ବାଲକୃଷ୍ଣ ଯେତେବେଳେ ଇଲେକ୍ଟ୍ରାଲ ଅଫିସର ଥିଲେ ଓଡ଼ିଶାରେ, ତାଙ୍କୁ ରାଜ୍ୟ ସରକାର SRC position ଦେଇକି ଲୋଭନୀୟ କରି ଭୋଟରଙ୍କୁ ବୟାତ କରିବା ପାଇଁ ଯେଉଁ ବ୍ୟବସ୍ଥା କଲେ, ପ୍ରତ୍ୟେକ ଜାଗାରେ ଆପଣ ଅନୁଗୁଳରେ ସେତେବେଳେ ବହୁତ ଗଣ୍ଡଗୋଳ ହେଇଥିଲା ଭୋଟର ମିସିଂରେ, 8-10 ହଜାର ଥିଲା ସେତେବେଳେ। ଆପଣ ଦେଖିବେ ପୁଣି ନୂଆ ଲିଷ୍ଟ କରି ପଠାଉଥିଲେ। ଏଇଭଳି କାରସାଦି ଥିଲା ବୋଲି ଆଜି ଆମେ ସତର୍କ ଦେବାକୁ ଚାହୁଁଛୁ, ପୁଣି ସେଇଭଳି ନ ହଉ, ଭୋଟର ବଞ୍ଚିତ ନ କରାଯାଉ, ଭୋଟ ଅଧିକାର ସେମାନଙ୍କୁ ଦିଆଯାଉ।
Thank you.
ବନ୍ଧୁଗଣ, କହିବା କଥା ହେଉଛି ଧନ୍ୟବାଦ ଯେଉଁ ଭୁବନେଶ୍ୱରରେ ଜଣେ ଟ୍ରାନ୍ସଫର ହେଇଗଲା।
ହେଇଗଲା, ସରିଲା, ଧନ୍ୟବାଦ ହେଇଗଲାଣି, ଆଉ କ'ଣ?
ଥରେ ଧରନ୍ତୁ ଭୁବନେଶ୍ୱରରେ ଚାକିରି ଟ୍ରାନ୍ସଫର କିଛି ହେଇଗଲେ, ଟ୍ରାନ୍ସଫର ହେବା ଲୋକ ପଳେଇ ଯିବେ। ଭୁବନେଶ୍ୱର ଲକ୍ଷେ ଦେଢ଼ ଲକ୍ଷ ଭୋଟ ମିସିଂ କରୁଛି, ଏଇଟା ସନ୍ଦେହଜନକ ନୁହେଁ? ଏବଂ ସବୁଠାରୁ ବଡ଼ କଥା ମିଶ୍ଚିଭସ୍ ହେଲା, ୱାର୍କ ହେଲା 23-24 ଫାଇନାଲ ଡିକ୍ଲାରେସନ ଅଫ ଲିଷ୍ଟ, ଇଏ ଭୋଟର୍ସ ଲିଷ୍ଟ, ସିଏ ଏବେ 24ରେ ଜଣାଉଛନ୍ତି କି? ତା ଆଗରୁ ଜଣେଇଥିଲେ କି? ଆଟଲିଷ୍ଟ ଆମେ ଡିସ୍କସନ୍ କରିକି ଜଣେଇଥା, ଇଏ ଆନାଲିସିସ୍ କରିଥାନ୍ତୁ।
ଟିକେ ରୁହ, ସେଟା କାହିଁକି?
କଣ କହୁଛନ୍ତି? ତେଣୁ ସେମାନେ ଠିକ ସମୟରେ ଆମକୁ ସଫିସିଏଣ୍ଟ ଟାଇମ୍ ଦେଇନାହାନ୍ତି ଏହା କରିବା ପାଇଁ। ତେଣୁ so we finally conclude that it requires a reinvestigation
ଆଜ୍ଞା, correct.
in the interest of justice.
Thank you.